ମଝି ରାସ୍ତାକୁ ଆସିବେ और ଆପଣମାନେ ଭଲ ଭାବରେ ଘରକୁ ଯାଇପାରନ୍ତି। ଏଠି ଆମେ ନିଜକୁ ସୁଧାରିବା ପାଇଁ ଆସିଛନ୍ତି ନା?
ବିଦ୍ୟାଳୟରେ 5T ଜଡ଼ିତ କମ୍ପ୍ୟୁଟର ଶିକ୍ଷାକୁ ଭୁଲିଗଲ। କମ୍ପ୍ୟୁଟର ଶିକ୍ଷକ ରାଜରାସ୍ତାରେ, ଡିଜିଟାଲ ଓଡ଼ିଶା କାହା ସର୍ତ୍ତରେ? କମ୍ପ୍ୟୁଟର ଶିକ୍ଷକ ମାନନ୍ତି ଚଳିବ ନାହିଁ। ଏ କମ୍ପ୍ୟୁଟର ମାନନ୍ତି ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କମ୍ପ୍ୟୁଟର ଶିକ୍ଷା ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି।
ହ୍ୟାଲୋ।
ଇଆଡ଼େ ମୁହଁ କରିବେ।
ହ୍ୟାଲୋ, ସମସ୍ତ ଭାଇ ଭଉଣୀମାନଙ୍କୁ ନିବେଦନ, ଏଇ ଜାଗାରେ ଆମେ ଏକତ୍ରିତ ହେଇ ବସିବା। ସମସ୍ତ ଯୋଉ ଭାଇ ଭଉଣୀମାନେ ପଛରେ ଅଛନ୍ତି, ଆଗକୁ ପଳେଇ ଆସନ୍ତୁ। ଏଇ ଜାଗାରେ ପାଲ କରାଯାଉଛି, ପାଲ ପକାଇଦେବା, ସମସ୍ତେ ବସିବା ଯେ ପର୍ଯ୍ୟନ୍ତ ଆଜି। ଏ କମ୍ପ୍ୟୁଟର ଶିକ୍ଷା ଶିକ୍ଷକ ସ୍ଥାୟୀ ନାହିଁ, 25 ବର୍ଷ ସାଧନ କାହା ପାଇଁ? କମ୍ପ୍ୟୁଟର ଶିକ୍ଷା ଶିକ୍ଷକ ସ୍ଥାୟୀ ନାହିଁ, 25 ବର୍ଷ କାହା ପାଇଁ? ଏ କମ୍ପ୍ୟୁଟର ଶିକ୍ଷା ଶିକ୍ଷକ ସ୍ଥାୟୀ ନାହିଁ, 25 ବର୍ଷ କାହା ପାଇଁ? ଏ କମ୍ପ୍ୟୁଟର ଶିକ୍ଷା ଶିକ୍ଷକ ସ୍ଥାୟୀ ନାହିଁ, ନବୀନ ସରକାର କାହା ପାଇଁ? ଏ OSSC OSSS 40 ବାର କମ୍ପ୍ୟୁଟର କଲ, କମ୍ପ୍ୟୁଟର ଶିକ୍ଷାକୁ ଦବାଇ ଦେଲ, ଦବାଇ ଦେଲ, ଦବାଇ ଦେଲ। OSSC OSSS।
ଖାତା କଲମରେ ସ୍ଥଗିତ ହେଇକି ରହିଯାଇଛି। ଯେପର୍ଯ୍ୟନ୍ତ ଆମକୁ ସେ ପ୍ରାକ୍ଟିକାଲ ଭାବରେ ବା ଆମକୁ ଲେଟରଟେ ନ ଦେଇଛନ୍ତି, ଆମେ ରାଜରାସ୍ତାରେ ଖରା ବର୍ଷାରେ ପଡ଼ି ରହିବୁ। କମ୍ପ୍ୟୁଟର ଶିକ୍ଷକ ସ୍ଥାୟୀ ନିଯୁକ୍ତି ଆମର ଦାବି। ପ୍ରତି ହାଇସ୍କୁଲରେ 4000 କମ୍ପ୍ୟୁଟର ଶିକ୍ଷକ ଏବଂ ତା ସହିତ ଆମର ମୁଖ୍ୟ ଦାବି ରହୁଛି ଯେ ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ। କମ୍ପ୍ୟୁଟର ଶିକ୍ଷକ ସ୍ଥାୟୀ ନିଯୁକ୍ତି ଆମର ଦାବି 4000 ସ୍କୁଲରେ।
ଆ ପୂର୍ବରୁ ଆପଣମାନେ ମଧ୍ୟ ବହୁବାର ସରକାରକୁ ଜଣେଇଛନ୍ତି। ସରକାରଙ୍କ ପ୍ରତିଶ୍ରୁତି କ'ଣ ଏମିତି ପ୍ରତିଶ୍ରୁତି ରହିଯାଉଛି ବୋଲି ଭାବୁଛନ୍ତି କି?
ଆଜ୍ଞା, ବହୁତ ଥର ଆମେ ଜଣେଇଛୁ, ମିଡ଼ିଆ ଭାଇମାନେ ମଧ୍ୟ ଜାଣିଛନ୍ତି। ଆମେ ମିଟିଂ ମଧ୍ୟ କରିଛୁ, ବହୁତ ପ୍ରକାର ମିଟିଂ ହେଇଛି, କିନ୍ତୁ ସବୁ କିଛି ବର୍ତ୍ତମାନ ସେଇ ପ୍ରତିଶ୍ରୁତି ବା ପ୍ରତିଶ୍ରୁତି ଭାବରେ ରହିଯାଉଛି। କୌଣସି ପ୍ରକାର ଆମେ ପ୍ରାକ୍ଟିକାଲି ଗୋଟେ ଲେଟର ଖଣ୍ଡେ ପାଇନୁ।
ଯଦି ରାଜ୍ୟ ସରକାର ଆପଣଙ୍କ ଦାବି ନ ମାନନ୍ତି?
ଯଦି ନ ମାନିବେ, ମାନିବେ ତ ନିଶ୍ଚିତ, କିନ୍ତୁ ଯେତିକି ବିଶ୍ୱାସ ଅଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପାଣ୍ଡିଆନ ସାର୍ ସବୁ ଏରିଆ ବୁଲି ବୁଲିକି ସବୁ ପ୍ରକାର ଆସୋସିଏସନର ଖବର ବୁଝୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥାକୁ ସର୍ଟ ଆଉଟ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ମୋର ବିଶ୍ୱାସ ରହିବ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ଙ୍କୁ, ଯେ ସେକ୍ରେଟାରୀ ସାର୍ଙ୍କୁ, ସେ ନିଶ୍ଚିତ ଭାବରେ ଆମକୁ ସମ୍ମାନ ସହିତ ଘରକୁ ପଠେଇବେ। ଯଦି ନ ହେଉଛି, ଆମେ ରାଜରାସ୍ତାରେ ଆତ୍ମାହୁତି ଦେବୁ।
ଶାନ୍ତି ଶୃଙ୍ଖଳାର ସହିତ ଅପେକ୍ଷା କରନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ, କମ୍ପ୍ୟୁଟର ଶିକ୍ଷକ ସଂଘର ରାଜ୍ୟ ସଭାପତି। ଆଜକୁ 10 ଦିନ ହେଲା 4000 ପରିବାର ଆସିକି ଏଠି ରାଜରାସ୍ତାରେ ବସିଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଗୋଟେ ନିବେଦନ ବି ଶୁଣୁନାହାନ୍ତି। ଆମେ କ'ଣ କ୍ରିମିନାଲ ନା କ'ଣ ଅସୁବିଧା ହେଉଛି? ଆରେ, ଏଟଲିଷ୍ଟ ଡାକିକି ତ ଡିସ୍କସନ୍ କରାନ୍ତୁ। ଏ 4000 ପରିବାର ଆଜି ଦାନା ପାଇଁ ଏଠି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରିଛନ୍ତି। 2014ଠୁ 2019 ଭିତରେ ଯେଉଁମାନେ ଛଟେଇ ହୋଇଥିଲେ, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, କମ୍ପ୍ୟୁଟର ଶିକ୍ଷାକୁ କମ୍ପଲସରି କରାଯାଉ ପ୍ରତି ହାଇସ୍କୁଲରେ, 8000 ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ଅଗ୍ରଗତି ପାଇଁ କମ୍ପ୍ୟୁଟର ଶିକ୍ଷକକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। এই ତିନି ଗୋଟି ମୁଖ୍ୟ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ବିନା ଚିଠିରେ ଏଠୁ ଏ 4000 ପରିବାର ପଦେ ବି ଘୁଞ୍ଚିବେନି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଜଣାଇ ଦିଅନ୍ତୁ। ନିହାତି ରୂପେ ବ୍ୟାରିକେଡ଼ ଭଙ୍ଗ କରିବୁ, ଆଇନ ଭଙ୍ଗ କରିବୁ। ଯଦି ଆମ ପେଟ ପାଇଁ ମାଗୁଛୁ, ପେଟ ପାଇଁ ଦେବେନି, ନିହାତି ରୂପେ ଗଭର୍ଣ୍ଣମେଣ୍ଟକୁ ଅପୋଜିସନ୍ କରିକି ଆମେ ଆଗକୁ ବଢ଼ିବୁ। ନାଇଁ, ସରକାରଙ୍କର ଆବେଦନ ଆମ ପାଇଁ ରହିଛି, ନିବେଦନ ଆମେ କରିଛୁ, ସରକାର ମାନିଛନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି, ଖଣ୍ଡେ କାଗଜ ଲେଖିକି ଦେବାରେ ସରକାରଙ୍କର କ'ଣ ଅସୁବିଧା ହେଉଛି? ସବୁ ଆସୋସିଏସନକୁ କାଗଜ ଦେଇସାରିଲେଣି, ସମସ୍ତଙ୍କର କାମ କରିସାରିଲେଣି। ଡ୍ରାଇଭର ଆସୋସିଏସନ ଆସିଲା ପରେ ସେମାନଙ୍କ କାମ କରି ପଠାଇଲେ। 4000 କମ୍ପ୍ୟୁଟର ଶିକ୍ଷକ ତାଙ୍କ ନଜରକୁ ଆସୁନି। ତ ମାନ୍ୟବର IT ସଚିବ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ଯଥାଶୀଘ୍ର ଆମକୁ ଡାକିକି ସମାଧାନ କରିକି ଫେରାନ୍ତୁ। ଧନ୍ୟବାଦ।